ରାଉତ ସାର୍, ନମସ୍କାର। ସାର୍, ମାନେ ଆକ୍ଚୁଆଲି ପିଲାମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଟିକେ ବହୁତ ଇଣ୍ଟରେଷ୍ଟ ରହିଛି। ତ ଆକ୍ଚୁଆଲି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ ଏତେ ପପୁଲାରିଟି ବଢ଼ିବାର ପଛରେ ଆକ୍ଚୁଆଲି ରିଜନ୍ କ'ଣ? ମାନେ କାହିଁ ପିଲା ଅଧିକ ଆଗ୍ରହ ହେଉଛନ୍ତି ବର୍ତ୍ତମାନ?
କାରଣ ମେନଲି ଯେଉଁ OCSର ଯେଉଁ ସିଲାବସ୍ ଅଛି, ସେଥିରେ ଯଦି ଦେଖିବା ଆମେ 75% ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ସହିତ ଓଭରଲାପ୍ କରୁଛି। I repeat, 75%। ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପେପର୍ ୱାନ୍ର, ଇଣ୍ଟରନାଲ୍ ସିକ୍ୟୁରିଟି ପେପର୍ ଥ୍ରୀର ଇଏ ପୋର୍ସନ୍ ତ ପୁରା ରହିଲା। ତାପରେ GS 2 ଯେଉଁଟା ପଲିଟି ଗଭର୍ଣ୍ଣାନ୍ସ, ସେଇଟା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ର ପେପର୍ ଟୁ ପୁରା ଏଣ୍ଟାୟାର 99% ମ୍ୟାଚ୍ କଲା। ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଥିଙ୍କର୍ସ ଯେଉଁଟା ଏଥିକ୍ସର ପେପର୍ ଫୋର୍ ଆଣ୍ଡ ଏସେ। ତାମାନେ ଦେଖ, ଗୋଟେ ସବଜେକ୍ଟ ଯଦି ମଲ୍ଟିପୁଲ୍ ଆଫୋର୍ଡ଼ କରୁଛି, ମଲ୍ଟିପୁଲ୍ ପ୍ରିପାରେସନ୍ ପାଇଁ ଆଫୋର୍ଡ଼ କରୁଛି, ତେଣୁ ପିଲାମାନେ ଏଇଟା ବେଷ୍ଟ ହେବ କି ତୁମେ ଯଦି ଗୋଟେ ଅପସନାଲ୍ ଚୁଜ୍ କରିବ ଯିଏ 75% କଭରେଜ୍ ଦେଇପାରିବ ଗୋଟେ ପରିଶ୍ରମରେ। ତେଣୁ therefore it is very wide. କାରଣ ଗୋଟେ ଜିନିଷ ହେଉଛି ଏଇଟା ଇଣ୍ଟରେଷ୍ଟିଂ ପାଠଟା, ଏଥିରେ ବେଶୀ ସିଲାବସ୍ ବି ନାହିଁ। ତେଣୁ ତାପରେ କରେଣ୍ଟ ରେଲିଭାନ୍ସ ଉପରେ ଲେଖିଲେ ଆରାମସେ ମାର୍କ ଆସିଯିବ।
ଆରେ ବାଃ, ବହୁତ ବଢ଼ିଆ ସାର୍। ମୁଁ ବି ଚାହୁଁଥିଲି ଆପଣ ମାନେ ଏବେ ଯେଉଁ ଶୁଣିବାକୁ ପାଉଥିଲି ଆପଣ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆମର ଅପସନାଲ୍ ଷ୍ଟାର୍ଟ କରୁଛନ୍ତି।
ହଁ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ବ୍ୟାଚ୍ ଆରମ୍ଭ ହେବ ଆଡ୍ଡାରେ। ତାର ଏବେ କ'ଣ ବ୍ୟାଚ୍ ଲଞ୍ଚ ହେଇଯିବ, ତ ନିଶ୍ଚିତ ଭାବରେ ପ୍ରିପେୟାର ହେଇଯାଅ। ଏବଂ ଯଦି କିଛି ଡିଟେଲ୍ସ ବୁଝିବା ପାଇଁ ଚାହୁଁଛ, ତାହେଲେ ଯେଉଁ ନମ୍ବର ସ୍କ୍ରୋଲିଂ ହେଉଛି, ନହେଲେ କରି ପଚାର। ତ we are going to launch this month public administration optional specifically for all of you. Thank you.